ଅଳ୍ପକେ ବର୍ତ୍ତିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କେରଳରେ ରାଷ୍ଟ୍ରପତିଙ୍କ ହେଲିକପ୍ଟର ଲ୍ୟାଣ୍ଡିଂ ବେଳେ ଅଘଟଣ ହୋଇଥିବା ସମୟରେ ହେଲିପ୍ୟାଡ୍ରେ ଫସିଲା ହେଲିକପ୍ଟର। କେରଳର ପ୍ରମାଦମରେ ନବନିର୍ମିତ କଂକ୍ରିଟ ହେଲିପ୍ୟାଡ୍ରେ ଫସିଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ହେଲିକପ୍ଟରକୁ ଠେଲି ଠେଲି ଉଦ୍ଧାର କରିଛନ୍ତି ପୋଲିସ ଓ ଅଗ୍ନିଶମ ବିଭାଗ। ପ୍ରାରମ୍ଭିକ ତଦନ୍ତ ଅନୁସାରେ ବାୟୁସେନା ହେଲିକପ୍ଟର ଓଜନ ଯୋଗୁଁ ହେଲିପ୍ୟାଡ୍ରେ ଗୋଟିଏ ଭାଗ ଧସି ଯାଇଥିଲା। ଫଳରେ ଏହି ଅଘଟଣ ହୋଇଥିଲା। ଅପରପକ୍ଷରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେରଳ ଗସ୍ତରେ ଥିବାବେଳେ ମଙ୍ଗଳବାର କେରଳର ଥିରୁଅନନ୍ତପୁରମରେ ପହଞ୍ଚିବା ପରେ ବୁଧବାର ସାବରୀମାଳା ମନ୍ଦିର ଯିବାର କାର୍ଯ୍ୟସୂଚୀ ରହିଥିଲା। ଏହାପରେ ଆସନ୍ତାକାଲି ଥିରୁଅନନ୍ତପୁରମ ରାଜଭବନରେ ପୂର୍ବତନ ରାଷ୍ଟ୍ରପତି କେ.ଆର୍. ନାରାୟଣଙ୍କ ପ୍ରତିମୂର୍ତ୍ତିରେ ଅନାବରଣ କରିଥାନ୍ତେ। ଏହାଛଡ଼ା ରାଷ୍ଟ୍ରପତି କୋଟ୍ଟାୟମ ଜିଲ୍ଲାର ପାଲାସ୍ଥିତ ଥମାସ କଲେଜର 75 ବର୍ଷ ପୂରଣ ସମାବର୍ତ୍ତନ ଉତ୍ସବରେ ସାମିଲ ହୋଇଥାନ୍ତେ। 24 ଅକ୍ଟୋବରରେ ଏର୍ଣ୍ଣାକୁଲମସ୍ଥିତ ସେଣ୍ଟ ଟେରେସା କଲେଜରେ ଶତାବ୍ଦୀ ସମାରୋହରେ ସାମିଲ ହେବା ପରେ କେରଳ ଗସ୍ତ ସମାପ୍ତ ହୋଇଥାନ୍ତା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।